ବାଜପେୟୀ ଏକ୍ସିଲେନ୍ସି ଆୱାର୍ଡ ଭଳି ଅନେକ ଉଚ୍ଚକୋଟୀର ସମ୍ମାନ। ପିଲାବେଳୁ ବାପାଙ୍କୁ ହରାଇଥିବା ବିଜୟ ମାତ୍ର ଚତୁର୍ଥ ଯାଏଁ ପାଠ ପଢ଼ିଛନ୍ତି, କିନ୍ତୁ ନିସ୍ୱାର୍ଥପର କାର୍ଯ୍ୟ ତାଙ୍କୁ ଦେଇଛି ଶବ ମଣିଷର ପରିଚୟ। କରୋନା କାଳରେ ବିଜୟ ନିଜ ଜୀବନକୁ ଖାତିରି ନ କରି ଆକ୍ରାନ୍ତଙ୍କ ଶବକୁ ଦାହ କରିବାକୁ ବାହାରି ପଡ଼ିଥିଲେ। ଏକଦା ସ୍ୱାମୀଙ୍କର ଏପରି କାର୍ଯ୍ୟକୁ ନାପସନ୍ଦ କରୁଥିବା ସ୍ତ୍ରୀ କିନ୍ତୁ ଆଜି ବିଜୟଙ୍କୁ ନେଇ ବେଶ୍ ଗର୍ବିତ।
ମୁଁ ପ୍ରାୟ 15 ବର୍ଷ 16 ବର୍ଷରୁ ମଣିଷ ପଡ଼ୁଛି। ଆଉ ସେ ଅଲେଖ ମଠ ପାଖରେ ଜଣେ ମରିଯାଇଥିଲେ ଲେପ୍ରସି ଲୋକ, ଭିକ ମାଗନ୍ତି। ସେ କେତେବେଳେ ମରିଛନ୍ତି କେହି ବି ଜାଣିନାହାନ୍ତି। ମୁଁ ଗଲାବେଳକୁ ପରେ ଲୋକ ଗଦା ହେଇନି, ଆଇଲା ଆସିକୁ 2ଟା ବେଳକୁ ଲୋକ ଗଦା ହେଇନି। ଦେଖିଲି ମୁଁ ନିଜେ ସେଠୁ ଗାଡ଼ିଟା ତ ଏଇଠିକି ଆଣିବି ନା, ମୁଁ ନିଜେ ଯାଇ ଦେଖିଲା ଆସିକୁ ଲୋକଟି ମରିଯାଇଛି। ଗନ୍ଧ ଫନ୍ଧ ଝାଡ଼ା ଫାଡ଼ା ଗୁହ ମରିବା ଜୀବନ ବେଳେ କଷ୍ଟ ଯାହା ହେଇଥିବ, ପୋକ ଫୋକ ବହୁତ ପୋକ। ମୁଁ ଇନ୍ସପେକ୍ଟରକୁ କହିଥିଲି, ଇନ୍ସପେକ୍ଟର କହିଥିଲେ ନାଇଁ ଆପଣ ଆମେ କ'ଣ କରିବୁ, ଆପଣ ନେଇଯାଆନ୍ତୁ। ହଁ ନେବ କେମିତି ପଡ଼ିବ କେମିତି, ମୁଁ ତ ଏ ବିଷୟରେ କିଛି ଜାଣିନି ନା। ଯାହା ଆମର କିଛି ଲୋକଙ୍କୁ ଧରି ଗୋଟେ ଡ୍ରାଇଭର 2ଟା ଡ୍ରାଇଭରଙ୍କୁ ଧରିକି ତାକୁ 5ଟା ବେଳେ ନେଇକି ଆଇଲୁ। ସେଇଦିନ ପୋଡ଼ିଦେଲି। ଆଉ
ଆଗେ ପ୍ରଥମେ ପ୍ରଥମେ ଖରାପ ଲାଗୁଥିଲା, ଏସବୁ କ'ଣ ହେଉଛି, ଏଗୁଡ଼ା ସବୁ ଘରେ ପଶୁନାହାନ୍ତି, ଗାଧୁଆ ପାଧୁଆ ଛୁଆଁଛୁତି କରୁନାହାନ୍ତି, ଖରାପ ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ଦେଶ ବିଦେଶରୁ ସବୁ ଜିନିଷ ଦେଖିଲି, ପିଲାମାନେ ଗାଁ ଭିତରେ ଆସିକି ପ୍ରଶାସନ କରି ପଶିବା, ଆଉ ବହୁତ ଲୋକ ବି କହିଲେଣି ଏସବୁ ଜିନିଷ କେତେ ମାନେ ଏଇଟା ସବୁ ଭାଗ୍ୟରେ ଥିଲେ ମିଳେ, କର୍ମ ହିଁ ଭଗବାନ। ଏଇଟା ସବୁ ଯେମିତି ଆସିଲେ ଆପେ ମୋତେ ଏବେ ବି ବହୁତ ଖୁସି ଲାଗେ, ଗର୍ବ ଲାଗେ।
ମାତ୍ର 16 ବର୍ଷ ବୟସରେ ଜଣେ କୁଷ୍ଠରୋଗୀଙ୍କ ଅବହେଳିତ ପଚାସଢ଼ା ଶବକୁ ଦାହ କରିବା ପରେ ଏଭଳି ଅଦ୍ଭୁତ ନିଶା ତାଙ୍କ ମନକୁ ଆସିଥିଲା। ଦୀର୍ଘ 28 ବର୍ଷ ହେଲା ସେ ଏହି ଶବ ପୋଡ଼ାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଶବ ଦାହ ପାଇଁ ନିଜସ୍ୱ ଉଦ୍ୟମରେ ଶ୍ମଶାନଟିଏ କରିଛନ୍ତି, ଯାହାର ନାମ ସେ କୋଇଲି ବୈକୁଣ୍ଠ ଇନ୍ଦ୍ରଭୁବନ ବୋଲି ରଖିଛନ୍ତି। କେବଳ ବଡ଼ ଲୋକ ନୁହେଁ, ଅନେକ କୁନି କୁନି ମୃତ ଶିଶୁଙ୍କୁ ମଧ୍ୟ ଏହି ଶ୍ମଶାନରେ ପୋତି ତାଙ୍କ ଶେଷକୃତ୍ୟ କରିଛନ୍ତି। ପୋତା ଶବ ଉପରେ ବିଜୟ ଲଗାଇଛନ୍ତି ଭଳିକି ଭଳି ଗଛ। ବିଜୟଙ୍କୁ କାମରେ ସହଯୋଗର ହାତ ବଢ଼ାନ୍ତି ତାଙ୍କର ଦୁଇ ଇଞ୍ଜିନିୟର ପଢ଼ୁଆ ପୁଅ।
ମୋର ପ୍ରାୟ 1000 ମ୍ୟାକ୍ସିମମ୍ ପରେ ମୋର ବେଶୀ ଶବ ପୋଡ଼ିଆଟା ଯେତିକି ସଉକ, ମାନେ ଏଇ ଯେଉଁ ଛୋଟ ଛୁଆଙ୍କୁ ମୁଁ ପୋତିଆ ଭାରି କଷ୍ଟ ମୋ ଟିକେ ଦ୍ୱାରା। ମୋର ନିଜ ଭାଇ ଗୋଟେ ଏବେ ତାର ବର୍ଷେ ହେବ, ବହୁତ କୁନି ଛୁଆ ମୁଁ ପୋତିଛି, 700 800 କୁନି ଛୁଆ ମୁଁ ପୋତି ଦେଇଛି। ସେ ଭିତରେ ପୋତିକି କିଛି ଗଛ ଲଗାଇବା ପରେ ଏ ଗଛ ଯେତେବେଳେ ଆଶ୍ରା ପାଇଗଲା, ହସିଲା ଯେତେବେଳେ, ମୁଁ ବି ତାକୁ ଦେଖି ଟିକେ ମୋର ବି ଦୁଃଖ, ମାନେ ମୋ ମନରେ ବି ଟିକେ ହସି ଆସିଲା, ଯାହା ହଉ ଗଛଟା ଲାଗିଥିଲା ସେ ଛୁଆଙ୍କର କେତେ ଇଏ। କୌଣସି ଗଛ କୌଣସି ଛୁଆଙ୍କ ଉପରେ ଗଛ ମରିନି।
ଆମେ ଇଞ୍ଜିନିୟର ସହିତ ଏସବୁ ପୁଣ୍ୟ କାମରେ ହେଲ୍ପ କରୁଛୁ। ବାପାମାନଙ୍କୁ ଦେଖିକି ଇମ୍ପ୍ରେସନ୍ ଲାଗୁଛି କି ଯାହା ହଉ ଆମ ବୟସ ଲୋକମାନେ ତ ମଦ ଗଞ୍ଜେଇ ଖାଇ ଗଡ଼ୁଛନ୍ତି, କିନ୍ତୁ ଏସବୁ କାମରେ ଟିକେ ଖୁସି ମିଳୁଛି, ସୁକୁନ ମିଳୁଛି, ସେଇଥିପାଇଁ ଏ ଜିନିଷରେ ଯୋଗଦାନ କରୁଛୁ। ଆଉ ଆଜ୍ଞା ସେ ପଇସା ଚାକିରି ସେ ସବୁ ଟେମ୍ପୋରାରୀ ଜିନିଷ, ଏସବୁ ଜିନିଷ ଖୁସି ଲାଗେ। ମରିଗଲା ପରେ ଲୋକ ମନେ ପକାନ୍ତି କି ନା ହଉ ଯାହା ହଉ କିଛି ତ କରିକି ଯାଇଛି, ଆଉ ତ ଆଜିକି ପଇସା ଅଛି କାଲିକି ନାହିଁ, ତେଣୁକରି ଏଇଥିରେ ଜୀବନ ବିତିଛି। ଆଉ
ବିନା କୌଣସି ସରକାରୀ କି ବେସରକାରୀ ସହାୟତାରେ ବିଜୟ ଓ ତାଙ୍କ ପରିବାର ଏଭଳି ଅଜଣା ଶବ ଦାହ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଆଉ ଶବ ପୋତା ପାଇଁ ଉଦ୍ଦିଷ୍ଟ ଶ୍ମଶାନର ପରିବେଶକୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି। ଏହା ପଛରେ ତାଙ୍କ ମାଙ୍କ ଆଶୀର୍ବାଦ ଥିବାବେଳେ ଲୋକଙ୍କ ପାଇଁ ଏମିତି କାମ ଜାରି ରଖିବେ ବୋଲି କହିଛନ୍ତି ବିଜୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।